୨୦୨୩-୨୪ ବର୍ଷ ଲାଗି ଆୟକର ରିଟର୍ଣ୍ଣ ଦାଖଲ ରେକର୍ଡ। ଜୁଲାଇ ୩୧ ତାରିଖ ସୁଦ୍ଧା ୬ କୋଟି ୭୭ ଲକ୍ଷରୁ ଅଧିକ ଆୟକର ଦାତା ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ଗତ ୩୧ ତାରିଖ ଥିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲର ଶେଷ ଦିନ। ଗତବର୍ଷ ଅପେକ୍ଷା ଏଥର ୧୬.୧% ଅଧିକ ରିଟର୍ଣ୍ଣ ଫାଇଲିଂ ହୋଇଛି। ଶେଷ ଦିନ ସୋମବାରରେ, ଅର୍ଥାତ୍ ଗୋଟିଏ ଦିନରେ ୬୪ ଲକ୍ଷ ୩୩ ହଜାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହୋଇଛି। ସେହିପରି ପ୍ରଥମ ଥର ପାଇଁ ୫୩ ଲକ୍ଷ ୬୭ ହଜାର ନୂଆ ଆୟକରଦାତା ରିଟର୍ଣ୍ଣ ଫାଇଲିଂ କରିଛନ୍ତି। ଜୁଲାଇ ୧ରୁ ୩୧ ତାରିଖ ମଧ୍ୟରେ ଇ ପୋର୍ଟାଲରେ ସଫଳତାର ସହିତ ୩୨ କୋଟି ଲଗ୍ଇନ୍ କରାଯାଇଛି। ଏଥିମଧ୍ୟରୁ କେବଳ ଶେଷ ଦିନ, ଅର୍ଥାତ୍ ଗତ ୩୧ ତାରିଖରେ ୨ କୋଟି ୭୪ ଲକ୍ଷ ଲଗ୍ଇନ୍ ହୋଇଛି। ସେହିପରି ଇ ଫାଇଲିଂ ହେଲ୍ପ ଡେସ୍କ ପକ୍ଷରୁ ୫ ଲକ୍ଷରୁ ଅଧିକ ଆୟକରଦାତା ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦିଆଯାଇଛି। ୨୦୨୩-୨୪ ବର୍ଷ ଲାଗି ଆୟକର ରିଟର୍ଣ୍ଣ ଦାଖଲରେ ଏକ ରେକର୍ଡ ଦେଖିବାକୁ ମିଳିଛି। ଜୁଲାଇ ୩୧ ତାରିଖ ସୁଦ୍ଧା ୬ କୋଟି ୭୭ ଲକ୍ଷରୁ ଅଧିକ ଆୟକର ଦାତା ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ଗତ ୩୧ ତାରିଖ ଥିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲର ଶେଷ ତାରିଖ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ୧୬.୧% ଅଧିକ ରିଟର୍ଣ୍ଣ ଫାଇଲିଂ ହୋଇଛି। ଶେଷ ଦିନ ସୋମବାର, ଅର୍ଥାତ୍ ଗୋଟିଏ ଦିନରେ ୬୪ ଲକ୍ଷ ୩୩ ହଜାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ ହୋଇଛି। ସେହିପରି ପ୍ରଥମ ଥର ପାଇଁ ୫୩ ଲକ୍ଷ ୬୭ ହଜାର ନୂଆ ଆୟକରଦାତା ରିଟର୍ଣ୍ଣ ଫାଇଲିଂ କରିଛନ୍ତି। ଜୁଲାଇ ୧ରୁ ୩୧ ତାରିଖ ମଧ୍ୟରେ ଇ ପୋର୍ଟାଲରେ ସଫଳତାର ସହିତ ୩୨ କୋଟି ଲଗ୍ଇନ୍ କରାଯାଇଛି। ଏଥିମଧ୍ୟରୁ କେବଳ ଶେଷ ଦିନ, ଅର୍ଥାତ୍ ଗତ ୩୧ ତାରିଖରେ ୨ କୋଟି ୭୪ ଲକ୍ଷ ଲଗ୍ଇନ୍ ହୋଇଛି। ସେହିପରି ଇ ଫାଇଲିଂ ହେଲ୍ପ ଡେସ୍କ ପକ୍ଷରୁ ୫ ଲକ୍ଷରୁ ଅଧିକ ଆୟକରଦାତା ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦିଆଯାଇଛି। ଆୟକର ଦାଖଲରେ ଇଏ ରେକର୍ଡ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆୟକର ଦାଖଲରେ ଇଏ ରେକର୍ଡ ନିହାତି ଭାବରେ ଉତ୍ସାହଜନକ ଏବଂ ଧୀରେ ଧୀରେ ଏହି ସଚେତନତା ସୃଷ୍ଟି ହେଉଛି। ଆୟକର ଦାଖଲ କରୁଛନ୍ତି ବିଭିନ୍ନ ସଚେତନ ନାଗରିକ। କଣ କହିବେ ଆପଣ?
ନିଶ୍ଚୟ, ମୁଁ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଆମେ କିଛି ବର୍ଷ ତଳେ ଯାହା ଚେଷ୍ଟା କରୁଥିଲେ, ଯାହା ଆଶା କରୁଥିଲେ, ଯାହା ଆମର ଉଦ୍ଦେଶ୍ୟ ଥିଲା ଯେ କିଭଳି ଡାଇରେକ୍ଟ ଟ୍ୟାକ୍ସ ଆସେସିମାନଙ୍କ ସଂଖ୍ୟା ବଢିବ, ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ବଢିବ ଏବଂ ଯୋଉ ଇଣ୍ଡିଭିଜୁଆଲ ଆସେସି ମାନେ ଅଛନ୍ତି ସେମାନଙ୍କ ସଂଖ୍ୟା ବଢିବ। ଏବଂ ଯୋଉଟା ଦେଖାଦେଇଛି ଯେ ଆମେ ଏଇ ବର୍ଷ ଯୋଉ ରେକର୍ଡ ଆଚିଭ କରିପାରିଛେ ଏବଂ ଯୋଉ ସିଷ୍ଟମରେ ବର୍ତ୍ତମାନ ଆମେ ଯାଉଛେ, ସରଳୀକରଣ ପ୍ରକ୍ରିୟା, ଲୋକମାନେ ଉତ୍ସାହିତ ହଉଛନ୍ତି, ନିଜେ ଆଗକୁ ଆସୁଛନ୍ତି ଏବଂ ସିଷ୍ଟମ ମଧ୍ୟ ଆଗକୁ ଆସୁଛି ଯେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯୋଉଥିପାଇଁ ଆମେ ଏଇ ରେକର୍ଡ ଆଚିଭ କରିପାରିଛେ। ଏବଂ ମୁଁ ଭାବୁଛି ଯେ କେବଳ ଏଇ ବର୍ଷ ନୁହେଁ, ଆଗାମୀ ବର୍ଷ ମାନଙ୍କରେ ମଧ୍ୟ ଆହୁରି ଉତ୍ସାହଜନକ ଏବଂ ରେକର୍ଡ ସଂଖ୍ୟକ ଆସେସି ତାଙ୍କର ରିଟର୍ଣ୍ଣ ଫାଇଲ କରିବେ। ଏବଂ ଯୋଉ ଇଣ୍ଡିଭିଜୁଆଲ ଆସେସି ମାନେ ଅଛନ୍ତି, ସେମାନେ ଯୋଉ ପ୍ରକାର ଆଗଭର ହଉଛନ୍ତି, ଯୋଉ ପ୍ରକାରରେ ଭଲେଣ୍ଟାରଲି ତାଙ୍କର ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରୁଛନ୍ତି ଏବଂ ଆପଣ ଯଦି ଦେଖିବେ ଯେ ସରକାର ଯୋଉ ଯୋଉ ପ୍ରୋସେସରେ ଏଇ ଜିନିଷକୁ ଆଚିଭ କରିବା ପାଇଁ ସାହାଯ୍ୟ କରିଛନ୍ତି, ସକ୍ଷମ ମଧ୍ୟ ହେଇଛନ୍ତି, ଏଗୁଡ଼ିକ ନିଶ୍ଚୟ ଆମେ ସରକାରଙ୍କୁ ଆମର କୃତଜ୍ଞତା ଜଣେଇବା ଯେ ଗୋଟେ ଭଲ ଦେଶର ସଂକେତ ହଉଛି ଯେ ଯେତେବେଳେ ବେଶୀରୁ ବେଶୀ ଲୋକ ଆୟକର ଦାଖଲ କରିବେ ଏବଂ ଯାହା ଆମମାନଙ୍କର ଏଷ୍ଟିମେଟ ଯେ ଆମ ଦେଶରେ ଯୋଉ ପ୍ରକାର ଅର୍ଥନୈତିକ ପ୍ରଗତି ହଉଛି ଏବଂ ଲୋକମାନଙ୍କର ଇନକମ ମଧ୍ୟ ବଢି ଚାଲିଛି, ସେଇ ତୁଳନାରେ ଆସେସିଙ୍କ ସଂଖ୍ୟା ଅଧିକ ନଥିଲା ଏବଂ ଯୋଉଥିପାଇଁ ଅନେକ ସମୟରେ କ୍ରିଟିସିଜମ ମଧ୍ୟ ହଉଥିଲା ଯେ କାହିଁକି ଆମର ଆସେସିଙ୍କ ସଂଖ୍ୟା ବଢୁନାହିଁ। ଏବଂ ଯୋଉଟା କି ବର୍ତ୍ତମାନ ସରକାର ଦେଖେଇଛନ୍ତି ଯେ ନିଜର ଇଚ୍ଛା ଶକ୍ତି ଥିଲେ ଏବଂ ଆମେ ଯଦି ସିଷ୍ଟମକୁ ଠିକ ଭାବରେ ଗଢି ତୋଳିବା, ତାହେଲେ ନିଶ୍ଚୟ ଆମର ଯୋଉ ଉଦ୍ଦେଶ୍ୟ ଆମେ ସାଧନ କରିପାରିବା। ଏବଂ ଯୋଉଥିପାଇଁ ଆମେ ଦେଖିଛେ ଗୋଟେ ରେକର୍ଡ ସଂଖ୍ୟକ। ଏବଂ ଏଇଟା କେବଳ ନୁହେଁ, ଆପଣ ଦେଖିବେ ଆଗାମୀ ଦିନମାନଙ୍କରେ ଏଇ ବର୍ଷ ଯୋଉ ଅନ୍ୟ ଟ୍ୟାକ୍ସ ଅଡିଟ ଯୋଉମାନଙ୍କର ହଉଛି, କମ୍ପାନୀ ମାନେ ହଉଛି, ସେମାନଙ୍କର ସଂଖ୍ୟା ମଧ୍ୟ ବଢିବ। ଏବଂ ଆଉ ଗୋଟେ ବଡ ଉପଲବ୍ଧି ଯୋଉଟା କି ଅଛି ଯେ ଆମର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ବର୍ଷକୁ ବର୍ଷ ବଢି ଚାଲିଛି ଏବଂ ଆଗାମୀ ଦିନରେ ଯାହା ଆମର ଟାର୍ଗେଟ ଅଛି ତାଠୁ ଅଧିକା ଆମେ ପହଞ୍ଚି ପାରୁଛେ। ତେଣୁ ଯାହା ଯାହା ଆପଣ କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ ଯେ ଆମେ ଗୋଟେ ବଡ ଉପଲବ୍ଧି ଗୋଟେ ଦେଶ ହିସାବରେ
ନିଶ୍ଚିତ ସାହୁ, ମନ୍ତ୍ରାଳୟ ତରଫରୁ ବିଭିନ୍ନ ସମୟରେ ଆୟକର ରିଟର୍ଣ୍ଣ ପ୍ରକ୍ରିୟାରେ ଅଣାଯାଉଥିବା ସଂସ୍କାର ଯୋଗୁଁ ଏଭଳି ଉତ୍ସାହଜନକ ଉପଲବ୍ଧି ବା ଏଭଳି ଉତ୍ସାହଜନକ ଫଳ ଦେଖିବାକୁ ମିଳୁଛି ଆୟକର ରିଟର୍ଣ୍ଣରେ ଖାସ କରି।
ଆପଣ ଦେଖିବେ, ବିଗତ 8-10 ବର୍ଷରେ ଯୋଉ ପ୍ରକାର ସଂସ୍କାର ଆସିଛି, ଯୋଉ ପ୍ରକାର ରିଫର୍ମ ପ୍ରୋସେସ ଆସିଛି, ଯୋଉ ପ୍ରକାର ସରଳୀକରଣ ପ୍ରକ୍ରିୟା ଆସିଛି ଏବଂ ସରକାରଙ୍କର ଦୃଢ ଇଚ୍ଛା ଶକ୍ତି ମଧ୍ୟ ଅଛି, ସେଇଥିରୁ ଆମେ ନିଶ୍ଚୟ ବାରିପାରିବା ଯେ ଆମର ଯୋଉ ଉଦ୍ଦେଶ୍ୟ ଆମେ ସାଧନ କରିପାରୁଛେ ଗୋଟେ ଦେଶ ହିସାବରେ ଏବଂ ଯୋଉ ଅନୁସାରେ ଲୋକ ସଂଖ୍ୟା, ଆସେସିଙ୍କ ସଂଖ୍ୟା ଏବଂ ଯୋଉ ପ୍ରକାର ଇନଫର୍ମେସନ ସେୟାରିଂ ହଉଛି, ଆମର information sharing process PAN card ମାଧ୍ୟମରେ ଏବଂ ଯୋଉଠି ଯୋଉଠି ଆମେ ନିଜର ଖର୍ଚ୍ଚ କରୁଛେ, ବଡ ବଡ ଖର୍ଚ୍ଚ କରୁଛେ, ସେଗୁଡା ସବୁ ରେକର୍ଡ ହଉଛି ଏବଂ ଇନକମ ଟ୍ୟାକ୍ସ ପାଖରେ ସମସ୍ତ ପ୍ରକାର ଟ୍ରାଞ୍ଜାକ୍ସନର ବିବରଣୀ ଅଛି। ଏବଂ ଯାହା ଫଳରେ ଆମେ ଦେଖୁଛେ ଯେ ସରକାର ଯେତେବେଳେ ଚାହୁଁଛନ୍ତି ଯେ କୌଣସି ଲୋକ ଟିକସ ଫାଙ୍କି କରୁଛି ବା ରିଟର୍ଣ୍ଣ ଫାଇଲ କରୁନାହିଁ, ସେମାନେ ମଧ୍ୟ ଏଇ ଟ୍ୟାକ୍ସ ନେଟ୍ ପରିଧି ଭିତରକୁ ଆସୁଛନ୍ତି। ତେଣୁ ଏଇ ଯୋଉ ସଂସ୍କାର ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ପ୍ରକ୍ରିୟା, ଏଇ ଦୁଇଟି ଜିନିଷ ଆମକୁ ସାହାଯ୍ୟ କରୁଛି କିଭଳି ଭାବରେ ଆମର ଯୋଉ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ଏବଂ ଡାଇରେକ୍ଟ ଟ୍ୟାକ୍ସ ଆସିଛି ବଢେଇବା ପାଇଁ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଏ ବାବଦରେ ଆଲୋଚନା କରିଥିବାରୁ।